ଶଳା ମଲ୍ହାରକୁ ବାହା ହେବା ପାଇଁ ପ୍ଲାନ୍ କରୁଛି।
ଇରେ, ଏକଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି। କରିବୁ କଣ ବୋଲି ଭାବୁଛୁ?
ଆରେ, ଆପଣ ଯାହା କହିବେ ମୁଁ ସେୟା କରିବି।
ଭଣଜା ଉଠେଇକି ଆଣିବ, ମାମୁଁ କହିବ ଆରତି କରିବାକୁ।
ମାମୁଁ, ଏ ମାମୁଁ, ଏ ଭଣଜା କଣ ଆପଣଙ୍କ କଥା କିଏ ଭାଙ୍ଗି ପାରିଛି?
ଏଇଠି ବାପା, କାମ ସାରିବି।
କାମ ସାରିଦେବି ମାନେ?
ଏଇଠି ଏ ଠାକୁର ଘର ଭୋଗ ଅଇଁଠା କରିଦେ।
ମାନେ?
ଏ ମାନେ ରାସଲୀଳାଟା ଆରମ୍ଭ କରିଦେ। ଇଏ ମାନେ କଣ ହଉଛି ବେ? ୟା ତ 10 ଲକ୍ଷ ଟଙ୍କା ଧରିକି ଆସିବ, କାମଟା ସାରିଥିଲେ ତ।
ଠିକ ଅଛି ମାମୁଁ, କାମଟା ସାରିଦେବା, ଜମା ବାକି ରଖିବିନି। ଆଉ ତାକୁ ଏମିତି ମେଡିସିନ ଦେଇଛି, 4 ଘଣ୍ଟା ପର୍ଯ୍ୟନ୍ତ ସେନ୍ସ ଆସିବନି।
କାଣୁଆ ନୁହଁ, ଦେଖିକି ପାଣି ଦବୁ। ବାଞ୍ଚିକି ଥିବା ଅବସ୍ଥାରେ ଏମିତି ପିଟି ଦବୁ ଯେ ୟା ତ ଫୁଲ ଚେପା।
ଓ ମାମୁଁ!
ଦରକାର ପଡ଼ିଲେ ଡାକିବୁ, ସାଙ୍ଗେ ସାଙ୍ଗେ ହାଜର ହେବି। ଆସୁଛି।
ଏ ମାମୁଁ।
କାହାର ଏମିତି ସାହସ ହେଲା ମତେ ଉଠେଇ ଆଣିବା ପାଇଁ? କିଏ ସେ? କିଏ ସେ ମୋ ହାତ ଏମିତି ବାନ୍ଧି ରଖିଛି? କିଏ?
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ, ଭିତରେ ମୁଁ ସୁନା ପିଲା, ରାତି ହେଲେ ମାଲ ପିଏ, ରାତି ହେଲେ ମାଲ ପିଏ।
ଆବେ, କିଏ ତୁ? ବନ୍ଦିତା ମାନ୍ଧାତାର ଝିଅ ପିଉ ମାନ୍ଧାତାକୁ ତା ପେଟରୁ ଉଠେଇ ଆଣିବା ପାଇଁ। ମୁଁ ତତେ କୋଉଠିକି କହିଥିଲି ଆଉ ତୁ ମତେ କୋଉଠିକି ଆଣିଲୁ? ମୁଁ ତୋର ସେ ଫଟା ଭିଡିଓ ଜମା ବି ଡିଲିଟ୍ କରିବିନି। କହ, ତୁ ଆଗ ମତେ ମ୍ୟାରେଜ କରିବୁ ନା ନାହିଁ?
ଆରେ, ମୁଁ ତମ ଘରୁ ଉଠେଇ ଆଣିଛି। ତମକୁ କେତେ କଷ୍ଟ କରି ଉଠେଇ ଆଣିଥିବା ମଣିଷଟା ହଉଛି ମୁଁ।
ଆବେ ତୁ, ତୋ ମୁଣ୍ଡ ପୁରା ଠିକ ଅଛି ନା ତୋ ମୁଣ୍ଡ ଖରାପ ହେଇଯାଇଛି?
ମୋ ମୁଣ୍ଡ ଖରାପ ହେଇନି, ଖରାପ ହେଇଯାଇଛି ତୋ ମୁଣ୍ଡ। ଶାଲି, ତୁ ମଲ୍ହାରକୁ ବାହା ହେବା ପାଇଁ ପାଗଳି ହେଇଯାଇଛୁ। ଆଉ ମଲ୍ହାର ତତେ ଉଠେଇ ଆଣିଥିଲେ ତୁ ତାକୁ ଭିଡିଓ ଦେଖେଇ ବ୍ଲାକମେଲ କରି ବାହା ହେବା ପାଇଁ ପ୍ଲାନ୍ କରିଥାନ୍ତୁ। ଆଉ ତା ପୂର୍ବରୁ ମୁଁ ତତେ ଉଠେଇ ଆଣିଛି।
ଆବେ, ବୁଲା କୁକୁରମାନଙ୍କୁ ରାସ୍ତା କଡ଼ରେ ଖାଇବାକୁ ଯାଏ ଆଉ ଆସିଲା କୁକୁରମାନଙ୍କୁ ଡାଇନିଂ ଟେବୁଲ। ତୁ ଜାଣିବାକୁ ଚେଷ୍ଟା କର, ବୁଲା କୁକୁର ଆଉ ଆସିଲା କୁକୁର ଭିତରେ ଫରକ କଣ?
ମୁଁ ତ ଗୋଟେ ବୁଲା କୁକୁର। ହଁ, ମୁଁ ତ ବୁଲା କୁକୁର। ହଉ, ହେଲା ହେଲା, ମୁଁ ଯଦି ବୁଲା କୁକୁର, ଆଉ ଏ ବୁଲା କୁକୁରର ଗୋଟିଏ ପ୍ରକୃତି ଅଛି, ତୁ ଜାଣିନୁ। ଏ ଅଚିହ୍ନା ଲୋକ ଦେଖିଲେ କାମୁଡ଼ି ଗଲାଏ। ମୁଁ ଆଜି ତତେ ଏଇଠି କାମୁଡ଼ି ରକ୍ତାକ୍ତ କରିଦେବି। ହଁ।
ଭଲରେ ଭଲରେ କହୁଛି, ମତେ ଛୁନା, ତାପରେ କିଛି ବି ଭଲ ହବନି।
ଚିନ୍ତା କରିବୁ? ଆଁ? ମୁଁ ବୁଲା କୁକୁର। ସୁନ୍ଦରୀ ଲୋ, ତତେ ଏବେ ପୁରିଛି 16, ସହରରେ ପକଉଛୁ ଚହଳ।
ପଡ଼ିଗଲାଣି। ଆଲୋ, ମୁଁ ଜାଣିଛି ବା ଝିଅ ପିଲାମାନଙ୍କ ରାଗ ପ୍ରଥମେ। ଆଲୋ, ମୁଁ ଜାଣିଛି ବା ଝିଅ ପିଲାମାନଙ୍କ ରାଗ ବୈଶାଖର ତାତି ଭଳି। ହେଲେ ତୁ ଜାଣିନୁ, ଏ ପୁରୁଷ ପିଲାର ରାଗ ଅହିରାଜ ଗରାଳ। ସିଏ ତତେ ଆଜି ଏଇଠି ଗିଳିବ। ହଁ, ତତେ ମୁଁ ଆଜି ଏଇଠି ଗିଳିବି। ପ୍ରିୟା ମୋର ଏକି କର। ପ୍ରିୟା ମୋର ଏକି କର ପାଇ ଭୁଲିଗଲ ବୋଲି ତମେ
ମନେ ରଖ, ଆମ ଘରେ ଧନୀ ଘର ଝିଅମାନଙ୍କ ପାଇଁ ତମେ ମାନେ ହଉଛ ଅଡାଳିଆ ଟିସୁ ପେପର, ଯାହା ମାନେ ୟୁଜ୍ କଲେ ଫିଙ୍ଗି ଦଉ।
ହ୍ୟାଲୋ, ତୁ ମତେ ବାରମ୍ବାର ବ୍ୟବହାର କଲେ ମୁଁ ମନା କରିବିନି, କାରଣ ମୁଁ ସେମିତିକା ଟିସ୍ୟୁ ପେପର। ହଉ, ହେଲା ଲୋ ହେଲା। ମୁଁ ଯଦି ଟିସ୍ୟୁ ପେପର, ତୋ ମମି ମତେ ଏଇଠି 10 ଲକ୍ଷ ଟଙ୍କା ଦବ, ନହେଲେ ତତେ ଜୋର ଜବରଦସ୍ତ ମୁଁ ଏଇଠି ତତେ ବାହା ହେବି।
ଆବେ, ତତେ ମୁଁ ବାହା ହେବିନି, ବାହା ହେବ ମୋ ପାଦ ତଳର ଜୋତା ବେ।
ଜାଗୁ ଜାଗୁ ଜାଗୁ, ହ୍ୟାଲୋ, ଜାଗୁ ଜାଗୁ ଜାଗୁ, ଟିସୁ ହଁ, ଟିସୁ। ଜାଗୁ ଜାଗୁ ଜାଗୁ। ଏ ଚଣ୍ଡାଳି, କାହିଁ ଏମିତି ଛିଟକୁଛୁ? ବସୁନୁ। ତୋ ମମି ଫୋନ କଲେ। ହ୍ୟାଲୋ, କଣ ହେଲା? ଆରେ, ଆମ କଥା ରାଜି ହେଇଗଲା, ଆମକୁ 10 ଲକ୍ଷ ଟଙ୍କା ଦେଲା। ଏ ଠିକ ଅଛି, ଆପଣ ଫୋନ ରଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମିଳିଗଲା, ପୁରା ଯୌତୁକ ଟଙ୍କା ମିଳିଗଲା। ଆରେ, ଯୌତୁକ ବେଳେ ରାମଲୀଳା, ରାସଲୀଳା, ସବୁ ଲୀଳା କରିବା ନା। ଅନଲାଇନରେ ଅଛୁ, ଅଫଲାଇନରେ ଅଛୁ?
What do you mean?
ବାବୁ ନା ବାଡୁଅ ରହିବୁ? ଇନଷ୍ଟାଗ୍ରାମ ଆସୁଛୁ, ଫେସବୁକରେ ଆସୁଛୁ, ହ୍ୱାଟ୍ସଆପରେ ତ ଭଲ ଖେଳ ଖେଳୁଛୁ। ଏମିତି ଚିଟକୁଛୁ କାହିଁକି? କଣ ଚିଟକିବୁ?
ଅବେ ହାରାମି, ଭଲରେ ଭଲରେ କହୁଛି, ମତେ ଛାଡ଼ିଦେ, ନହେଲେ ମୁଁ ତୋ ଅବସ୍ଥା ଏମିତି କରିବି, ତୁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବୁନୁ।
ହଁ। କଣଟା କରିବୁ? ମୁଁ ହାରାମି, ମୁଁ ହାରାମି, ମୁଁ ବେଇମାନି, ମୁଁ ବଦମାସ, ମୁଁ ଗୁଣ୍ଡା। ମୁଁ ଗୁଣ୍ଡା, ମୁଁ ଗୁଣ୍ଡା। ତୁ ମତେ ମାଇଲୁ, ମାଇଲୁ?
ଖାଲି ହାତରେ ମାରିଛି।
ଆଉ କୋଉଥିରେ ମାରିବୁ ତୁ?
ଦରକାର ପଡ଼ିଲେ
କଣ କୋଉଥିରେ ମାରିବୁ?
ଜୋତାରେ ପିଟିବି।
ମୁଁ ଜାଗୁ ଚାରି ଜାଲିଆ ଗୁରୁରେ ଗୁରୁ, ଜାଲିଆ ମାନଙ୍କ ଗୁରୁ ବୋଲି ଲୋକେ ମତେ ସହଜେ ଡାକନ୍ତି ଜାଗୁ, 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 ଜାଗୁ ରେ।
ଭଲରେ ଭଲରେ କହୁଛି, ମୋଠୁ 20 ଫୁଟ ଦୂରରେ ଯାଇ କଥାବାର୍ତ୍ତା କର।
ଆଲୋ, ଆମେ ତ 18 ଫୁଟରେ ଛିଡା ହେଇଛୁ, ଶଳା 20 ଫୁଟ ଆସିଲା କୋଉଥିରେ? ଆଁ? କଣ କହିଲୁ ତୁ ମତେ ଜୋତାରେ ପିଟିବୁ?
ହଁ, ଜୋତାରେ ପିଟିବି।
ଆଁ? ଦେଖିବା ତୁ କେମିତି